ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଆଜି ଗୁଣପୁର ବ୍ଲକର ସିରଝଲି ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଗୁଣପୁର ବିଡିଓ, ଜିଲ୍ଲା ପରିଷଦ ଶ୍ରୀ ଅଶ୍ୱିନୀ ଗମାଙ୍ଗ, ସିରିଝଲି ପଞ୍ଚାୟତର ସରପଞ୍ଚ ସହ ସବୁ ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ରହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଉକ୍ତ କାର୍ଡ ଦ୍ୱାରା ବହୁ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇବାର ଆଶା ରଖିଛନ୍ତି।
ଦାରାସିଂ ଶବର, ଏକ୍ସ ସରପଞ୍ଚ ସିରଜୁଲି, ଗ୍ରାମ କଇଟପଦର, ଗ୍ରାମ ପଞ୍ଚାୟତ ସିରଜୁଲି। ଆଜି ବୁଧବାର ଦିନ 24/11/2021 ତାରିଖ ଦିନ ଶୁଭ ଆରମ୍ଭ ହୋଇଥିଲା। ଆଜି ମୁଖ୍ୟ ଅତିଥି ଭାବେ ଗୁଣପୁର ବ୍ଲକର ବିଡ଼ିଓ ମ୍ୟାଡ଼ାମ, ଆମ ଜିଲ୍ଲା ପରିଷଦ ଅଶ୍ୱିନୀ ଗମାଙ୍ଗ, ଜିଲ୍ଲା ଅଧ୍ୟକ୍ଷ ଦେବକୀ ଗମାଙ୍ଗ, ସିରଜୁଲି ସରପଞ୍ଚ ରଶ୍ମିତା ଶବର, ଅନ୍ୟାନ୍ୟ ଏ ପଞ୍ଚାୟତର 12 ଗୋଟି ୱାର୍ଡ଼ ଓ ସଭ୍ୟ ସଭ୍ୟା ସମସ୍ତଙ୍କୁ ଉପସ୍ଥିତିରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ପାଇଥିବାରୁ ମୋ ପରିବାର ମହିଳାଙ୍କୁ ବାର୍ଷିକ 10 ଲକ୍ଷ, ପୁରୁଷଙ୍କୁ ବାର୍ଷିକ 5 ଲକ୍ଷ ସହାୟତା ପ୍ରଦାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ଗୁଣପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।